ଏବଂ ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନ ପକ୍ଷରୁ ସ୍ୱାଗତ କରୁଛି। ଆଜି ମୋ ସହିତ ଏ ସାମ୍ବାଦିକ ସମ୍ମିଳନୀରେ ଅଛନ୍ତି ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନର ନ୍ୟାସନାଲ କୋଅର୍ଡିନେଟର ଏବଂ ଓଡ଼ିଶା ପ୍ରଭାରୀ ଶ୍ରୀ କୁଣାଲ ବାନାର୍ଜୀ ମୋ ସାଙ୍ଗରେ ଅଛନ୍ତି। ମୋ ସହିତ ଅଛନ୍ତି ପୂର୍ବତନ ବିଧାୟକ ଏବଂ ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନର ଅନ୍ୟତମ ସଂଯୋଜକ, ରାଜ୍ୟ ସଂଯୋଜକ ଶ୍ରୀ ଉମାବଲ୍ଲଭ ରଥ ମୋ ସହିତ ଅଛନ୍ତି। ମୋ ସହିତ ଅଛନ୍ତି ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନର ଅନ୍ୟତମ ସଂଯୋଜକ, ଆଞ୍ଚଳିକ କୋଅର୍ଡିନେଟର ଶ୍ରୀ ବିସ୍ମୟ ମହାପାତ୍ର ଏବଂ ଆମ ସହିତ ଅଛନ୍ତି ଆମ ସଂଗଠନର ସାଥୀ ଶ୍ରୀଯୁକ୍ତ ନିରୋଦ ଖୁଣ୍ଟିଆ ମହୋଦୟ। ବନ୍ଧୁଗଣ, ଆମେ ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ଡାକିଛୁ, ଏହା ଅତ୍ୟନ୍ତ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆମେ ଆପଣମାନଙ୍କୁ ଆମ କଥା ରଖିବୁ। ଆପଣମାନେ ଜାଣିଛନ୍ତି, ଓଡ଼ିଶା ସରକାର ଗୋଟେ ଯୋଜନା ଆଣିଛନ୍ତି ବର୍ତ୍ତମାନ, ଯାହାର ନାଁ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା। ଆମ ଓଡ଼ିଶା ନବୀନ ଓଡ଼ିଶା ଆମ ଦୃଷ୍ଟିଭଙ୍ଗୀରେ ଏହା ହେଉଛି ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରତି ଏକ ଉପହାସ, ସମ୍ବିଧାନ ପ୍ରତି କୁଠାରଘାତ, ତୃଣମୂଳ ସ୍ତରର ଗଣତନ୍ତ୍ର ପ୍ରତି ହେୟଜ୍ଞାନ ଏବଂ ପଞ୍ଚାୟତ ପ୍ରତିନିଧିମାନଙ୍କ ପାଇଁ ଏକ ପ୍ରତାରଣା। ଏକଥା ଆମେ ପ୍ରଥମେ କହି ରଖିବାକୁ ଚାହୁଁଛୁ ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନ ପକ୍ଷରୁ। ଏ ଯୋଉ ଯୋଜନା ଏବଂ ଏ ଯୋଜନା ମାଧ୍ୟମରେ କୁହାଯାଉଛି ଯେ ପ୍ରତି ପଞ୍ଚାୟତରେ 50 ଲକ୍ଷ ଟଙ୍କା ଲେଖାଏଁ ଖର୍ଚ୍ଚ ହେବ। 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ପ୍ରତି ପଞ୍ଚାୟତରେ, କିନ୍ତୁ କୋଉ ବାବଦକୁ ଖର୍ଚ୍ଚ ହେବ, କୋଉ ପ୍ରୋଜେକ୍ଟରେ ଖର୍ଚ୍ଚ ହେବ, ତାକୁ ନିର୍ଦ୍ଧାରଣ କରିବ କିଏ? ତାକୁ ଚୟନ କରିବ କିଏ? ଏଇ ପ୍ରଶ୍ନ ଆମେ ଏଇଥିପାଇଁ କରୁଛୁ ଯେ ସମ୍ବିଧାନର 73ତମ ସଂଶୋଧନ ଆଇନ ସିଏ କହୁଛି ସ୍ପଷ୍ଟ ଭାବରେ ଯେ ପଞ୍ଚାୟତ ରାଜ ବ୍ୟବସ୍ଥା ଭିତରେ ଗ୍ରାମ ସଭା ହେଉଛି ସବୁଠୁ ତୃଣମୂଳ ସ୍ତରର ଶକ୍ତିଶାଳୀ ଅନୁଷ୍ଠାନ ଏବଂ ପଞ୍ଚାୟତରେ ଯୋଉ କାମ ହବ, ଯୋଉ ବିକାଶମୂଳକ କାମ ହବ, ତାହା ଗ୍ରାମ ସଭା ତାକୁ ସୁପାରିଶ କରିବ, ତାକୁ ଏପ୍ରୁଭ କରିବ ଏବଂ ତାହାରି ଭିତ୍ତିରେ ପଞ୍ଚାୟତର ବିକାଶମୂଳକ କାମ ହବ। ଏବଂ ସେଇଥିପାଇଁ 73rd ଆମେଣ୍ଡମେଣ୍ଟରେ କୁହାଯାଉଛି ଫଣ୍ଡ, ଫଙ୍କସନ ଆଣ୍ଡ ଫଙ୍କସନାରୀ। ଏଇ ତିନିଟା ହଉଛି ମୁଖ୍ୟ ଉପାଦାନ ପଞ୍ଚାୟତରାଜ ବ୍ୟବସ୍ଥାରେ: ଫଣ୍ଡ, ଫଙ୍କସନାରୀ ଆଣ୍ଡ ଫଙ୍କସନ। କିନ୍ତୁ ଏଠି ଫଣ୍ଡସ୍ ଆସୁଛି, କିନ୍ତୁ ଫଙ୍କସନାରୀ ମାନଙ୍କୁ ବ୍ୟବହାର ବା ତାଙ୍କୁ ଇନଭଲଭ କରାଯାଉନି, ସଂଶ୍ଳିଷ୍ଟ କରାଯାଉନାହିଁ। ଫଙ୍କସନ କିଛି ନାହିଁ। ପିଆରଆଇ ମେମ୍ବର୍ସ ମାନଙ୍କର କୌଣସି ଫଙ୍କସନ ନାହିଁ। 50 ଲକ୍ଷ ଟଙ୍କା ଖର୍ଚ୍ଚ ହବ ଗୋଟେ ପଞ୍ଚାୟତରେ, ନା ସରପଞ୍ଚ ଜାଣିବ, ନା ତାଙ୍କର ପଞ୍ଚାୟତ ସମିତିର ଯିଏ ସଭ୍ୟ ବା ସଭ୍ୟା ସେମାନେ ତାକୁ ଜାଣିବେ ବା ୱାର୍ଡ ମେମ୍ବର ଜାଣିବେ। ତାଙ୍କର କୌଣସି ଇନଭଲଭମେଣ୍ଟ ଏଥିରେ ନାହିଁ ଏଇ ପ୍ରୋଜେକ୍ଟରେ। ଆଶ୍ଚର୍ଯ୍ୟ ଆପଣମାନେ ହେବେ ଯେ ଏଭଳି ଗୋଟେ ପ୍ରକଳ୍ପ ଯେଉଁ ଯୋଜନା କରୁଛନ୍ତି ସରକାର, ଯୋଉ ଯୋଜନାରେ କି ପଞ୍ଚାୟତ ପ୍ରତିନିଧି, ପଞ୍ଚାୟତ ବ୍ୟବସ୍ଥା ଏବଂ ପଞ୍ଚାୟତର ଯୋଉ ବଡି ଅଛି, ଅନୁଷ୍ଠାନ ଅଛି, ଏଥିପ୍ରତି କୁଠାରଘାତ କରୁଛନ୍ତି ଏବଂ ସମ୍ବିଧାନ ପ୍ରତି ମଧ୍ୟ କୁଠାରଘାତ କରୁଛନ୍ତି, ପଞ୍ଚାୟତ ପ୍ରତିନିଧିମାନଙ୍କୁ ଉପହାସ କରୁଛନ୍ତି ଏଥିରେ। ନବୀନ ବାବୁ, ମନେ ଥିବ ଆପଣଙ୍କର, କରୋନା ସମୟରେ ସରପଞ୍ଚ ମାନେ କଲେକ୍ଟର, ସରପଞ୍ଚ ମାନଙ୍କୁ କଲେକ୍ଟର କ୍ଷମତା ଦେଇଦେଲେ ଏବଂ ସେଇ କଲେକ୍ଟର ମାନଙ୍କ ଅବସ୍ଥା କଣ, ଏଇ ପ୍ରୋଜେକ୍ଟରୁ ଆପଣମାନେ ଠିକ ଭାବେ ଜାଣିପାରିବେ, ଯୋଉଥିରେ କି ସେଇ ତଥାକଥିତ କଲେକ୍ଟର ମାନଙ୍କୁ ଆଦୌ ପଚରା ଯାଉନାହିଁ। 50 ଲକ୍ଷ ଟଙ୍କାର କାମ ହବ, କିନ୍ତୁ ସରପଞ୍ଚ ଜାଣିବ ନାହିଁ ବା ପଞ୍ଚାୟତର ଅନ୍ୟ ପ୍ରତିନିଧି ମାନେ ମଧ୍ୟ ଜାଣିବେ ନାହିଁ। ଏଠି କୁହାଯାଉଛି ଯେ ଏଇ ଯୋଉ ପ୍ରୋଜେକ୍ଟ ଗୁଡ଼ିକ ହବ 50 ଲକ୍ଷ ଟଙ୍କାର, କେମିତି ହବ? ଏଠି କୁହାଯାଉଛି ପ୍ରୋଜେକ୍ଟ ଯୋଉ ଗାଇଡଲାଇନ ବାହାରିଛି ଆମ ଓଡ଼ିଶା ନବୀନ ଓଡ଼ିଶା, ସେ ଗାଇଡଲାଇନରେ କୁହାଯାଉଛି ଯେ the projects under the intervention can be suggested, recommended by local people, community organizations, public representatives and other stakeholders. ଏଠି ପଦେ ବି ମେନସନ କରାଯାଉ ନାହିଁ ଗ୍ରାମ ସଭା କଥା। ଏଠି ପଦେ ବି ମେନସନ କରାଯାଉ ନାହିଁ ସରପଞ୍ଚ କଥା। ଏଠି ପଦେ ବି ମେନସନ କରାଯାଉ ନାହିଁ ୱାର୍ଡ ମେମ୍ବର ବା ପଞ୍ଚାୟତ ସମିତି ସଭ୍ୟ କଥା। ଆଦୌ ଏଠି ମେନସନ କରାଯାଉ ନାହିଁ। କୁହାଯାଉଛି କମ୍ୟୁନିଟି, ଷ୍ଟେକ୍ ହୋଲ୍ଡର୍ସ ଏବଂ ପବ୍ଲିକ ରିପ୍ରେଜେଣ୍ଟେଟିଭ। କିଏ ସେ ପବ୍ଲିକ ରିପ୍ରେଜେଣ୍ଟେଟିଭ? ଇଏ କଣ ଅବିକଶିତ ଓଡ଼ିଶା? ଆଉ ଏବେ 23-24 ବର୍ଷ ପରେ ତୁମର ମନେ ପଡ଼ିଲା ନୂତନ ଓଡ଼ିଶା ଗଢ଼ିବା ପାଇଁ? ଏ ପ୍ରଶ୍ନ ମଧ୍ୟ ଆମେ କରିବାକୁ ଚାହୁଁଛୁ। ଯଦି କିଛି ପ୍ରଶ୍ନ ଥାଏ, ଆପଣ ପ୍ରଶ୍ନ କରିପାରନ୍ତି, ନହେଲେ ମୁଁ ନିରବ ଅନୁରୋଧ କରିବି ଧନ୍ୟବାଦ ପ୍ରସ୍ତାବ ଆଗତ କରିବି। ପ୍ରଶ୍ନ।
ଧନ୍ୟବାଦ। ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଅଶେଷ ଧନ୍ୟବାଦ। ମୁଖ୍ୟ କଥା ହେଉଛି, ଯେମିତି ଆପଣ ବିଧାନସଭା ଏବଂ ଲୋକସଭା, ସେହିପରି ଭାବରେ ଗ୍ରାମ ସଭାକୁ ସମ୍ବିଧାନ ସେ କ୍ଷମତା ଦେଇଛି। ଆମର 74, 73, 74 ସମ୍ବିଧାନ ସଂଶୋଧନରେ ଓଡ଼ିଶାରେ ଗ୍ରାମ ସଭାର କ୍ଷମତାଟା କ'ଣ, ସୁପ୍ରିମକୋର୍ଟ ତାକୁ ବେଦାନ୍ତ କେସରେ ଡଙ୍ଗରିଆ କନ୍ଧଙ୍କର ନିୟମ କେସରେ ସେଠି ସେ କହିଲା, ଗ୍ରାମ ସଭା ଯେହେତୁ ନିଷ୍ପତ୍ତି କରିନି, ତାକୁ ଖଣି ଦିଆଯାଇପାରିବ ନାହିଁ। ବେଦାନ୍ତ କମ୍ପାନୀ ସେଠି ହାରିଗଲା ଏବଂ ଗ୍ରାମ ସଭାକୁ ସୁପ୍ରିମକୋର୍ଟ କହିଲେ ଯେ ତାକୁ ବିଧାନସଭା କି ଲୋକସଭା ଚାହିଁଲେ ମଧ୍ୟ କାଟି ପାରିବନି। ଗ୍ରାମ ସଭା ସବୁଠାରୁ ବଡ଼ ପାୱାରଫୁଲ ଏ ସମ୍ବିଧାନ ତାକୁ ଦେଇଛି। ଏଠି ପୁରୀ ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ଯୋଉ 10,000 ଏକର ଜମି ସରକାର ଅଧିଗ୍ରହଣ କରିଥିଲେ, ସେ 22ଟା ମୌଜାରେ ମଧ୍ୟ କୋଉଠି ଗ୍ରାମ ସଭା କରିକିରି ଇଏ ଜମି ଅଧିଗ୍ରହଣ ହେଇନଥିଲା, ଯାହାକୁ ସୁପ୍ରିମକୋର୍ଟ ତାକୁ ସମ୍ପୂର୍ଣ୍ଣ ଭାବରେ ଖାରଜ କଲେ ନାହିଁ ଏବଂ କହିଲେ ସରକାର ବେଆଇନ ଭାବରେ ଏ ଜମି ଅଧିଗ୍ରହଣ କରିଛନ୍ତି ଏବଂ କହିଲେ ଏତେ ଅନୁକମ୍ପା ଗୋଟେ କମ୍ପାନୀକୁ କାହିଁକି ଦିଆଯାଇଛି ଏବଂ କେତେ ଅନଡ୍ୟୁ ବେନିଫିଟ ସବୁ ସେ କମ୍ପାନୀକୁ ଦେଇଛନ୍ତି ଏ ସରକାର। ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରି ଗ୍ରାମ ସଭାର କୌଣସି କଥାକୁ ନ ରଖି ସେ ଦୃଷ୍ଟିରୁ ତାଙ୍କ ପ୍ରୋଜେକ୍ଟକୁ କେବଳ ଖାରଜ କଲେନି, ଜମି ଅଧିଗ୍ରହଣକୁ ବେଆଇନ କହିଲେ ଏବଂ ସେ କମ୍ପାନୀ ଯେହେତୁ ଭୁଲ ତଥ୍ୟ ଦେଇଥିଲା, ସେଥିପାଇଁ 5 ଲକ୍ଷ ଟଙ୍କା ଜୋରିମାନା କଲେ। ଇଏ ହେଉଛି ଗ୍ରାମ ସଭାର କ୍ଷମତା, ଯାହାକୁ ସୁପ୍ରିମକୋର୍ଟ ତାକୁ କାୟମ ରଖିଲେ ଯେ ଗ୍ରାମ ସଭାକୁ ବା ଗାଁକୁ ଯୋଉ ଟଙ୍କା ଆସିବ, ଯୋଉ ଟଙ୍କା ଆଜି 50 ଲକ୍ଷ ଟଙ୍କା ଆଜି ସରକାର ନିର୍ବାଚନ ପୂର୍ବରୁ ଇଏ ଏମଏଲଏ ମାନଙ୍କ ଜରିଆରେ ଖର୍ଚ୍ଚ କରିବା ପାଇଁ ଇଏ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ଏବଂ ସରପଞ୍ଚ, ଗ୍ରାମ ସଭା, ଗାଁର ପ୍ରତିନିଧି ମାନେ, ୱାର୍ଡ ମେମ୍ବର, ପଞ୍ଚାୟତ ସମିତି ମେମ୍ବର, ଏମାନଙ୍କର କୌଣସି ଆଉ କ୍ଷମତା ରହିବ ନାହିଁ। ଏ ଟଙ୍କା ଯିବ କଲେକ୍ଟର ବା ପଞ୍ଚାୟତ ସମିତି, ବ୍ଲକ ବିଡିଓ ବା ଚେୟାରମ୍ୟାନ, ଏମାନେ ଯାହା କହିବେ ଏମଏଲଏ କଥା ଅନୁସାରେ ସେଇ କଥା କାର୍ଯ୍ୟକାରୀ ହେବ, ଯାହା ଇଏ ସମ୍ବିଧାନ ବିରୋଧୀ କାର୍ଯ୍ୟ ଇଏ ସରକାର ଏଠି କରୁଛନ୍ତି। ଏବଂ ଆଜି ଯୋଉ ସରକାର ନବୀନ ଓଡ଼ିଶା, ନବୀନ ଓଡ଼ିଶା, ନବୀନ ଓଡ଼ିଶା, ମୁଁ ବୁଝୁଛି ନବୀନ ପଟ୍ଟନାୟକ ନାଁରେ ନବୀନ ଓଡ଼ିଶା ତିଆରି କରାଗଲା କି ନୂଆ ଓଡ଼ିଶା ନାଁରେ ନବୀନ କଥା କହିକି ନୂଆ ଓଡ଼ିଶା କୁହାଯାଉଛି, ମୁଁ ବୁଝିପାରୁନାହିଁ ସେ କଥା। କାହିଁକି ଏ ଯୋଜନା, ଏପରି ଯୋଜନା କରାଯାଇଛି ଯୋଉ ଯୋଜନାରେ ଲୋକମାନଙ୍କର କ୍ଷମତା ଆଉ ନାହିଁ ଏବଂ ଯୋଉ କ୍ଷମତାଟା ଲୋକ ବ୍ୟବହାର କରିବା କଥା ସାରା।
ଲିଗାଲ ଆକ୍ସନ ନେବା ପାଇଁକା ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନ ତରଫରୁ ମଧ୍ୟ ନିଷ୍ପତ୍ତି ହେଇଛି ଏବଂ ସେଥିପାଇଁ 20 ତାରିଖ ଦିନ, ଅଗଷ୍ଟ 20 ତାରିଖ ଦିନ ଏକ ବଡ଼ ଧରଣର ସମ୍ମିଳନୀ କରାଯାଉଛି। ପଞ୍ଚାୟତ ରାଜ ର ବ୍ୟବସ୍ଥା ଭିତରେ ଯେଉଁମାନେ ଅଛନ୍ତି ପ୍ରତିନିଧି, ସରପଞ୍ଚ ହେଲେ, ସମିତି ମେମ୍ବର ହେଲେ ବା ଆମର ୱାର୍ଡ ମେମ୍ବର ହେଲେ। ସେହିପରି ଭାବରେ ଇଏ ଜଗନ୍ନାଥଙ୍କ କଲଚର କଥା କହୁଛନ୍ତି, ଆପଣଙ୍କୁ ଖାଲି ସୂଚେଇ ଦେବାକୁ ଚାହେଁ, ପୁରୀ ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ 1336 ଏକର ଜମିକୁ, ଜଗନ୍ନାଥ ମହାପ୍ରଭୁଙ୍କର ଅମୃତମୟ ଜମିକୁ ସରକାର ନେଇଗଲେ। କାହା ପାଇଁକା ନା ବେଦାନ୍ତ କମ୍ପାନୀ ପାଇଁକା, ଯାହାକୁ ତା ମଧ୍ୟ ବେଆଇନ ମାନ୍ୟବର ସୁପ୍ରିମକୋର୍ଟ କହିଲେ। ଏବଂ ତାଙ୍କର ଅର୍ଡର, ସୁପ୍ରିମକୋର୍ଟର ଅର୍ଡର ଆସିଲା ପରେ ଯେ ଜମି ତୁରନ୍ତ ଫେରାଇ ଦିଅ ଚାଷୀଙ୍କୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ମାଲିକାନା ସତ୍ତ୍ୱକୁ ପୁଣି ଫେରି ଆସୁ, ଏପର୍ଯ୍ୟନ୍ତ ସରକାର ତାକୁ ଫେରାଇବା ପାଇଁ ଉଦ୍ୟମ କରୁନାହାନ୍ତି। ଜଗନ୍ନାଥ ମହାପ୍ରଭୁ ପ୍ରତି କିପରି ଭାବରେ ଏକର ଆଗ୍ରହ ଅଛି, ଇଏ କେବଳ ରାଜନୀତି ପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ବ୍ୟବହାର କରିବା ପାଇଁକା ଇଏ ଚିନ୍ତା କରିଛନ୍ତି। ଭୋଟ ପାଇଁକା ଜଗନ୍ନାଥ ମହାପ୍ରଭୁ ଅଛନ୍ତି, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ନୀତି କାନ୍ତି ଭୋଗ ରାଗ ଯାହା ବି ହଉଛି, ସବୁଥିରେ ବିଭ୍ରାଟ ହଉଛି, ବିଶୃଙ୍ଖଳା ହଉଛି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପତ୍ତିକୁ ଲୁଟ୍ କରିବା ପାଇଁ ଇଏ ସରକାର ଚାହିଁଛନ୍ତି ଏବଂ ତାକୁ ଲୋକମାନଙ୍କ ପାଖରେ ଜଗନ୍ନାଥଙ୍କର ପରମ ଭକ୍ତ ବୋଲି କହିବା ପାଇଁ ଇଏ 10 ଲକ୍ଷ ଟଙ୍କା ଲେଖେ ପ୍ରତି ପଞ୍ଚାୟତରେ 10 କଲଚର, ଜଗନ୍ନାଥଙ୍କ ସଂସ୍କୃତି ପ୍ରଚାର ହେବା ପାଇଁ ଇଏ ହେଉଛି ବ୍ୟବସ୍ଥା କରିଛନ୍ତି ବୋଲି କୁହାଯାଉଛି। ତାହା ଲୋକମାନଙ୍କ ମନ ଭିତରେ ରହିବ ଯେ ଭାରି ଜଗନ୍ନାଥଙ୍କ ଭକ୍ତ। ଜଗନ୍ନାଥ ମହାପ୍ରଭୁଙ୍କର ଜଟଣୀକୁ ଧରିକି ସାରା ଓଡ଼ିଶା ଭିତରେ ଯେତେ ଜମି ଅଛି, ସବୁ ବର୍ତ୍ତମାନ ବିଲ୍ଡର ମାନଙ୍କୁ ଦିଆଯିବା ପାଇଁ ଚିନ୍ତା କରାଯାଇଛି। ପୁରୀ ସହରରେ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ମାଲିକାନା ସତ୍ତ୍ୱରେ ଯୋଉ ମଠ ବାଡ଼ି ଥିଲା, ଏମାର ମଠକୁ ଧରି ଯାହା 800 ବର୍ଷ, 1000 ବର୍ଷର ଯିଏ ଐତିହ୍ୟ ବିଲ୍ଡିଂ, ହେରିଟେଜ ବିଲ୍ଡିଂ, ଯୋଗୁ ଭାଙ୍ଗିକି ଉତ୍ତର ପାର୍ଶ୍ୱ ମଠ, ଦକ୍ଷିଣ ପାର୍ଶ୍ୱ ମଠ ଏସବୁ ଭାଙ୍ଗିଦେଲେ ଏବଂ ସେ ଐତିହ୍ୟ ବିଲ୍ଡିଂ କୀର୍ତ୍ତିରାଜି ଆଉ ରହିଲା ନାହିଁ, ଯାହାର ରକ୍ଷଣାବେକ୍ଷଣ ପାଇଁ ସାରା ପୃଥିବୀରେ ବର୍ତ୍ତମାନ ବଡ଼ ବଡ଼ ବିଲ୍ଡିଂକୁ ରକ୍ଷଣାବେକ୍ଷଣ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି ଏବଂ ରଖୁଛନ୍ତି। କିନ୍ତୁ ଏ ସରକାର ଜଗନ୍ନାଥ ମହାପ୍ରଭୁଙ୍କର କୌଣସି କଥା ରଖିବାକୁ ଚାହୁଁନାହାନ୍ତି। ଆଜି ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ କରିଡର କରାଯାଉଛି, ସେ କରିଡର ନାଁରେ ଯୋଉପରି ଭାବରେ ସେଇ ମେଘନାଦ ପାଚେରୀ ପାଖରେ ଯୋଉପରି ଭାବରେ ମେସିନ ବ୍ୟବହାର କରାଗଲା, ଯୋଉପରି ଭାବରେ ଭାଇବ୍ରେସନ ହେଲା, ମନ୍ଦିରର ଆୟୁଷ ମଧ୍ୟ କମିଯିବ। ଇଏ ହେଉଛି ଅବସ୍ଥା ବର୍ତ୍ତମାନ। ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଏକର ଚିନ୍ତା ନାହିଁ, ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରର ସୁରକ୍ଷା ପାଇଁ ଚିନ୍ତା ନାହିଁ, ଦ୍ୱାର ଖୋଲିବା ପାଇଁ ଚିନ୍ତା ନାହିଁ, ରତ୍ନ ଭଣ୍ଡାର ଚାବି ଖସିଗଲାଣି ତାର ଖୋଲିବା ପାଇଁ ଚିନ୍ତା ନାହିଁ। ଇଏ ଜଗନ୍ନାଥଙ୍କ ପାଇଁ ଇଏ ଯୋଉ ପାପ କରିଛନ୍ତି, ସେ ପାପର ପ୍ରାୟଶ୍ଚିତ ପାଇଁ ଇଏ 10 ଲକ୍ଷ ଟଙ୍କା ଲେଖେ ଲୋକଙ୍କୁ ଲଲିପପ ଦେବା ପାଇଁ ଇଏ ପଞ୍ଚାୟତରେ ବାଣ୍ଟୁଛନ୍ତି ଏବଂ ତାହା ସମ୍ପୂର୍ଣ୍ଣ ଭାବରେ ଗୋଟେ ନିନ୍ଦନୀୟ କାର୍ଯ୍ୟ। ସେଦୃଷ୍ଟିରୁ ମୋର ଆପଣମାନଙ୍କ ପାଖରେ ନିବେଦନ ଯେ ଆପଣମାନେ ଏ ଯୋଉ ଯୋଜନା କରିଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା, ଏ ଯୋଜନାରେ ଯୋଉ ସରକାର 50 ଲକ୍ଷ ଟଙ୍କା ଦେବା ପାଇଁକା ଚିନ୍ତା କରିଛନ୍ତି, ତାହାକୁ ସମ୍ପୂର୍ଣ୍ଣ ଭାବରେ ପଞ୍ଚାୟତକୁ ଦିଆଯାଉ। ପଞ୍ଚାୟତର ଆବଶ୍ୟକତା ଅନୁସାରେ ପଞ୍ଚାୟତ କୋଉ ପ୍ରାୟୋରିଟି ଅନୁସାରେ ଖର୍ଚ୍ଚ କରିବ, ସେ କଥା ଗ୍ରାମ ସଭାରେ ବସିକି ସ୍ଥିର ହବ। ଇଏ ହେଉଛି ଆମର ଦାବି ଏବଂ ଆମର ସରକାରକୁ ମଧ୍ୟ ଏ କଥା କହିବା କଥା ଆପଣମାନଙ୍କ ମାଧ୍ୟମରେ। ଏତିକି ମୋର ବକ୍ତବ୍ୟ। ଧନ୍ୟବାଦ।
ବିସ୍ମୟ ମହାପାତ୍ରଙ୍କୁ।
ଧନ୍ୟବାଦ ସମସ୍ତଙ୍କୁ। ଆପଣ ଜାଣିଛନ୍ତି ଯେ ଆମର 2023 ଆଉ 24 ବିତ୍ତୀୟ ବର୍ଷ ପାଇଁ ଆମର ଯୋଉ ବଜେଟ, ଯୋଉ ରାଜ୍ୟ ସରକାରଙ୍କର ବଜେଟ ହେଲା 2,30,000 କୋଟି ଟଙ୍କାର ବଜେଟ। ତା ଛଡା 5ଟି ଆମର ବିଭିନ୍ନ ଜାଗାକୁ ଯାଇକି ବିକାଶ ପାଇଁ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରୋଜେକ୍ଟ କରିବେ ବୋଲି ତାପରେ ମୋହର ମାରିଛନ୍ତି। କଣ ଏମିତି ହଠାତ୍ ଏତେ ଜରୁରୀ ପଡ଼ିଗଲା କି ପୁଣି ଥରେ 4000 କୋଟି ଟଙ୍କା ଆଉ ଥରେ ଏଇ ବଜେଟଟାକୁ ସେମାନେ ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦେବେ ବୋଲି ଯୋଉ ସେମାନେ ଘୋଷଣା କରିଛନ୍ତି, ଏଇଟା କଣ ଆପଣମାନଙ୍କୁ ଦର୍ଶାଉଛି? ତା ଛଡା ଆପଣମାନେ ଏ ବି ଜାଣି ରଖନ୍ତୁ ଯେ ଆମର ଯୋଉ ମିଡ ଟର୍ମ ଗୋଟେ ବଜେଟ ଯୋଉ ଆସେ, ଗୋଟେ ଆଡିସନାଲ ଯୋଉ ଆସେ, ସେଟା ପ୍ରାୟ ନଭେମ୍ବର ଡିସେମ୍ବର ମାସରେ ଆସେ। କିନ୍ତୁ ଏବେ ଜୁଲାଇ 31 ତାରିଖ ସୁଦ୍ଧା ସବୁ ଡିପାର୍ଟମେଣ୍ଟକୁ କୁହାଗଲା କି ସେମାନେ ତାଙ୍କର ଯାହା ବି ଆଡିସନାଲ ବଜେଟ ବି ସେମାନେ ସମସ୍ତେ ଦେବେ। ଏ ସବୁକୁ ଦେଖିଲେ ଆମକୁ ଆମ ଆଖି ଆଗରେ ଗୋଟିଏ ଜିନିଷ ଆସୁଛି କି ଏସବୁ ନିର୍ବାଚନକୁ ହିଁ ଆଖି ଆଗରେ ରଖିକି ଏଇସବୁ ଜିନିଷ ହଉଛି। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଦୁଇ ଜଣ ଯାହା ବି କରନ୍ତି, ଏଇ ଖାଲି ନିର୍ବାଚନକୁ ହିଁ ଆଖି ଆଗରେ ରଖି କରନ୍ତି।
ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବାକି କୋଉଥିପାଇଁ ଜିନିଷ ସବୁ ହଉଛି, ଆମର ଅନ୍ୟ ବକ୍ତାମାନେ ଅଲରେଡି ତା ବିଷୟରେ କହିସାରିଛନ୍ତି, ମୋର ଅଧିକ କିଛି କହିବାର ନାହିଁ। ଆପଣମାନେ ଜାଣନ୍ତୁ କି ଯେ ଏଇ ସବୁ ଜିନିଷ ହଠାତ୍ ଯୋଉ କରାହଉଛି, ଆ ପଛରେ ନିଶ୍ଚୟ କିଛି ଗୋଟେ ଯୋଜନା ଅଛି। ଆଉ ଏଇ ଯୋଉ ଯୋଜନାକୁ ଆମେ କେବେ ହେଲେ ବି ସଫଳ ହେବାକୁ ଦେବୁ ନାହିଁ। ଯେମିତି ସୁଦର୍ଶନ ବାବୁ କହୁଥିଲେ, ଆମେ ହାଇକୋର୍ଟର ଦ୍ୱାରସ୍ଥ ହବୁ, ଆମେ ସମସ୍ତଙ୍କୁ ପଞ୍ଚାୟତମାନଙ୍କୁ ଦଳ ନିର୍ବିଶେଷରେ ସମସ୍ତଙ୍କୁ ଡାକିବୁ, ସମସ୍ତଙ୍କୁ ଜଣେଇବୁ। ଯଦି ଆପଣଙ୍କ ପଞ୍ଚାୟତକୁ ଯାଉଛି, ତାହେଲେ ଯୋଉଟା ଆମର ପଞ୍ଚାୟତ ବ୍ୟବସ୍ଥାରେ ଯୋଉ ଅଛି, ଗ୍ରାମସଭା ମାଧ୍ୟମରେ ସେଟା କେମିତି ହବ ବୋଲି ଆମେ ତାକୁ ଘୋର ଆମେ ତାକୁ ଡିମାଣ୍ଡ କରିବୁ। ଆଉ ଆଗାମୀ ଦିନରେ ଆମେ ସେଟାକୁ ନିଶ୍ଚୟ ସରକାରଙ୍କ ପାଖକୁ ନେଇକି ଯିବୁ। ଧନ୍ୟବାଦ।
संगठन 20 अगस्त उड़ीसा भुवनेश्वर, उड़ीसा भुवनेश्वर में जनप्रतिनिधि जितने PRIs है, चुने हुए जनप्रतिनिधि है, सरपंच, पंच, पंचायत समिति मेंबर और जिला पंचायत मेंबर, जो गांधी विचारधारा से जुड़े हुए हैं, जिनका सोच था पंचायती राज व्यवस्था को सशक्तिकरण करने के लिए, गांव का विकास करने के लिए, पंचायत व्यवस्था लागू करने के लिए, devolution and decentralisation of power, सत्ता का विकेंद्रीकरण, लोगों को हाथ में सत्ता का पावर देना, गांधी जी का सोच। उसके बाद इंदिरा जी, राजीव गांधी जी इस सोच को आगे बढ़ाया। फिर सोनिया गांधी, राहुल गांधी, डॉक्टर मनमोहन सिंह, PV Narasimha Rao इस सोच को आगे बढ़ाने के लिए कोशिश किया है। लेकिन जहां जहां कांग्रेस सत्ता में नहीं है, जो जो राज्यों में, जैसे उड़ीसा काफी दिन से कांग्रेस सत्ता में नहीं है, पंचायती राज व्यवस्था बिल्कुल खत्म कर रहे हैं उड़ीसा सरकार। इसके खिलाफ राजीव गांधी पंचायती राज संगठन उड़ीसा में मूवमेंट स्टार्ट करेंगे। पहले कन्वेंशन बुला रहे सभी को लेके, स्टेट कांग्रेस प्रेसिडेंट शरद पटनायक जी रहेंगे, national leadership of Rajiv Gandhi Panchayati Raj Sangathan इधर वाइस चेयरमैन और चेयरमैन आएंगे। हमारा जो सोच है, पब्लिक रिप्रेजेंटेटिव के पास सत्ता का विकेंद्रीकरण, पब्लिक के पास सत्ता का पावर क्षमता देने के लिए, क्योंकि गांव का विकास करने के लिए ग्राम सभा जो गांधी जी ने पंचायती राज व्यवस्था में सोचे थे, ग्राम सभा जो सिद्धांत लेगा गांव का विकास करने के लिए, वही मेन होगा। सुप्रीम कोर्ट भी ग्राम सभा जो डिसीजन लेंगे वो भी मानेंगे। तो लेकिन हमने देखा है काफी दिन से उड़ीसा में इस सरकार, बीजेडी सरकार ग्राम सभा तो करती ही नहीं है और पंचायती राज व्यवस्था को बिल्कुल कोलाप्स कर दिया। इसके खिलाफ हमारा 20 अगस्त 2023 भुवनेश्वर में पंचायती राज चुने हुए जनप्रतिनिधि को लेके बड़ा कन्वेंशन होगा। आप लोग भी इन्विटेशन देंगे। सुदर्शन दास जी कहाँ होगा, वेन्यू और टाइम भी बताएंगे। हम रिक्वेस्ट करूंगा आप लोग भी आइए। और हमारा जो सोच है पब्लिक को लेके ग्राम सभा करके PRIs जो चुने हुए जनप्रतिनिधि है, चाहे सरपंच हो, पंचायत समिति मेंबर हो और जिला पंचायत मेंबर हो, उनका गांव का विकास, कहाँ रोड होगा, कहाँ नल होगा, कहाँ बिजली होगा, कौन सा स्कूल रिपेयर होगा, कहाँ पब्लिक हेल्थ के लिए जो हेल्थ व्यवस्था है उसको डेवलपमेंट कैसे कर सकते हैं, ये ग्राम सभा ही तैयार करेंगे। इसको आगे बढ़ाने के लिए हमारा सोच है, इसको आगे।